ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ପୁଣି ଶ୍ରୀମନ୍ଦିରରେ ଡ୍ରୋନ୍ ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି ଶ୍ରୀମନ୍ଦିରର ଏହି ଡ୍ରୋନ୍ ଭିଡିଓ। ଡ୍ରୋନ୍ ଯୋଗେ ନୀଳଚକ୍ର ଉପରର ଦୃଶ୍ୟ ଉତ୍ତୋଳନ କରାଯାଇଛି। କୃଷ୍ଣଚନ୍ଦ୍ର ପାଢ଼ୀ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଏହି ଡ୍ରୋନ୍ ଭିଡିଓର କିଛି ଫଟୋ ଛାଡ଼ି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ୟୁଟ୍ୟୁବରେ ୟୁନିଫାଇଡ୍ ଅନିମେଷ ନାମକ ଏକ ଆକାଉଣ୍ଟରେ ଏହି ଭିଡିଓଟି ଅପଲୋଡ୍ ହୋଇଛି। ଏଥିରେ ଓଡ଼ିଶା ପୋଲିସକୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। 5 ମିନିଟ୍ 43 ସେକେଣ୍ଡର ଏହି ଭିଡିଓରେ ନୀଳଚକ୍ର ଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ପୋଲିସ କର୍ମଚାରୀଙ୍କୁ ପଚାରି ଭିଡିଓ କରିଥିବା, ଡ୍ରୋନ୍ରେ ଭିଡିଓ ଉତ୍ତୋଳନ କରିଥିବା ଅନିମେଷ କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏହି ଭିଡିଓକୁ ନେଇ ତ ଶ୍ରୀମନ୍ଦିର ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ଯାହା ଅନିମେଷ ଭିଡିଓ ଉତ୍ତୋଳନକାରୀ କହିଛନ୍ତି ଯେ ପୋଲିସ କର୍ମଚାରୀଙ୍କୁ ପଚାରି ସେଇ ଭିଡିଓଟି ଉତ୍ତୋଳନ କରିଥିଲେ ଏବଂ ପୋଲିସ ତାକୁ କହିଥିଲା ଯେ ପାଖକୁ ନ ଯାଇ ଦୂରରେ ରହି ଭିଡିଓ କରିବା ପାଇଁ। କିନ୍ତୁ ଏ ଭିଡିଓକୁ ଯଦି ଆମେ ଦେଖିବା, ତାହେଲେ ଡ୍ରୋନ୍ଟି ପାଖକୁ ବି ଯାଇଛି ଏବଂ ଏ ବାବଦରେ ପୋଲିସର ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିଲାନି କି ଆପଣଙ୍କୁ?
ସୁପ୍ରିୟା, ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି। ଯେଉଁ ଆକାଶ ଚୌଧୁରୀ ନାମକ ଯେଉଁ ବ୍ୟକ୍ତି ଯେଉଁ ରତ୍ନ ସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥଙ୍କ ଫଟୋ ଉତ୍ତୋଳନ କରିଥିଲେ, ସେତେବେଳେ ତାଙ୍କ ବିରୋଧରେ ଲାଗିଥିଲା 30A 4C 1954 Shri Jagannath Temple Act। ତା ବଳରେ ହିଁ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଏଠି ଯେହେତୁ ଅନିମେଷ ସ୍ପଷ୍ଟ କରୁଛନ୍ତି ଯେ ଜଣେ ପୋଲିସ ଅଧିକାରୀ ତାଙ୍କୁ ଅନୁମତି ଦେଇଥିଲେ ଯେ ପାଖରୁ ଫଟୋ ଉଠାଇବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ ଡ୍ରୋନ୍ରେ, କିନ୍ତୁ ସେ ପୋଲିସ ଅଧିକାରୀ କେଉଁ ପୋଲିସ ଅଧିକାରୀ, ସେ ବିରୋଧରେ ପୋଲିସ ପ୍ରଶାସନ କିଭଳି ଭାବେ ତଦନ୍ତ କରୁଛି, ତାହା ଗୋଟେ ବଡ଼ ପ୍ରଶ୍ନ। ଯେହେତୁ ମନ୍ଦିର ଯେଉଁ ଆକ୍ଟ ରହିଛି, ସେଇ ଆକ୍ଟ ବଳରେ ଯଦି ସିଂହଦ୍ୱାର ଥାନାରେ ଏଫଆଇଆର କରନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, କାରଣ ୟା ପୂର୍ବରୁ ଯେଉଁ ମାମଲା ରୁଜୁ କରିଥିଲେ ସେଇ ଆକ୍ଟରେ ଯଦି ଲଗାଯାଏ, ତାହେଲେ ଯେମିତି ଆକାଶ ଚୌଧୁରୀ ଆସିଲେ, ଜେଏମ୍ଏଫସି କୋର୍ଟରେ ହାଜର ହେଲେ ଏବଂ 2 ମିନିଟରେ ସେ ବେଲ୍ ପାଇ ଚାଲିଗଲେ ଏବଂ ସେଇଭଳି ଭାବେ ଅନିମେଷ ମଧ୍ୟ ଚାଲିଯିବେ। ଏବଂ ଏଇଭଳି ଭାବେ ୟୁଟ୍ୟୁବର ଦିନକୁ ଦିନ କେତେବେଳେ କାଶ୍ମୀରର ୟୁଟ୍ୟୁବର ଆସିକିରି ପହଞ୍ଚିଯିବ, ବାଂଲାଦେଶୀ ୟୁଟ୍ୟୁବର ଆସିକିରି ପହଞ୍ଚନ୍ତି, କାଶ୍ମୀର ପହଞ୍ଚିବେ, ପାକିସ୍ତାନୀ ୟୁଟ୍ୟୁବର ପହଞ୍ଚିବେ ଏବଂ ଅନ୍ୟାନ୍ୟ ୟୁଟ୍ୟୁବର ଆସିକିରି ପହଞ୍ଚିଯିବେ ଅନ୍ୟାନ୍ୟ ଦେଶର। କାରଣ ୟା ପୂର୍ବରୁ ଯେଉଁ ଉଦାହରଣ ଦେଉଥିଲେ କୃଷ୍ଣଚନ୍ଦ୍ର ପାଢ଼ୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, କ'ଣ କହିବା ଯେ କେଉଁଭଳି ଦୃଷ୍ଟିରେ ଆପଣ ଏହାକୁ ଜାଣିପାରିଲେ ଏବଂ ୟା ପୂର୍ବରୁ ଏମିତି କିଛି ଉଦାହରଣ ଅଛି କି ଆପଣଙ୍କ ନଜରରେ, ଏଇଭଳି ଭାବେ ଡ୍ରୋନ୍ ଉଡ଼ା ଯାଇଛି ଏବଂ ଏବେ ଯେଉଁ କୁହାଯାଉଛି ସେ ପୋଲିସଙ୍କର ଅନୁମତି ନେଇଥିଲେ?
ବିଷୟ ହେଉଛି ଆଜ୍ଞା ଯେ ଶ୍ରୀମନ୍ଦିରର ସୁରକ୍ଷା ଆଳରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ସେ ପୁରୀର ସାଧାରଣ ଜନତାକୁ ଘର ହେଉଛି ଛାଡ଼ିବାକୁ ପଡ଼ିଛି, କାରଣ ଶ୍ରୀମନ୍ଦିର ସୁରକ୍ଷାର ପ୍ରଶ୍ନ ଅଛି। ଯେତେବେଳେ ଶ୍ରୀମନ୍ଦିରର ପ୍ରଶ୍ନ ଅଛି ଯେ ସୁରକ୍ଷାର ବିଷୟ, ସେତେବେଳେ ଅନେକ ବ୍ୟକ୍ତି ଆସୁଛନ୍ତି। ଆପଣ ୟୁଟ୍ୟୁବ୍ ମାରିବେ ଯଦି, ତାହେଲେ ଡ୍ରୋନ୍ ଫୁଟେଜ୍, ଅନେକ ପ୍ରକାର ଡ୍ରୋନ୍ ଫୁଟେଜ୍ ଆପଣଙ୍କୁ ପୁରୀ ସହରର ବିଭିନ୍ନ ଅଞ୍ଚଳ ମିଳିବ, ଶ୍ରୀମନ୍ଦିର ମିଳିବ। ଏବଂ ଏଇ ଯେଉଁ ଅନିମେଷ ନାମକ ବ୍ୟକ୍ତି ଜଣକ, ବଙ୍ଗୀୟ ୟୁଟ୍ୟୁବର, ଏଇ ଯେଉଁ ଭିଡ଼ିଓଟି କରିଛନ୍ତି, ଇଏ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିର ମ୍ୟାପିଂ କଲା ପରି ସିଂହଦ୍ୱାରରୁ ନେଇକରି ନୀଳଚକ୍ର ପର୍ଯ୍ୟନ୍ତ ସମସ୍ତ ହେଉଛି ସବଜେକ୍ଟକୁ ପୁରା ହେଉଛି ନିଖୁଣ ଭାବରେ ଦେଖେଇଛନ୍ତି ଏବଂ ଏହା ଗୋଟେ ଥ୍ରେଟନିଂ ହେବ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି। ଏବଂ ଏହାକୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇକରି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ କି ଏକ ମାନେ ଅନ୍ୟ ହେଉଛି କୌଣସି ବ୍ୟକ୍ତିଙ୍କ ପାଇଁକି ଏ ବିଷୟଟି ରହିବ।
ବର୍ଷ ତଳେ କିଛି ରଷିଆନ ଆସିଥିଲେ ଏବଂ ରାଧାବଲ୍ଲଭୀ ମଠ ଉପରୁ ସେମାନେ ଡ୍ରୋନ୍ ଉଡ଼େଇଥିଲେ। ପୋଲିସ ସେତେବେଳେ କ'ଣ ପଦକ୍ଷେପ ନେଇଥିଲା, ଆପଣଙ୍କର କିଛି ମନେ ପଡୁଛି କି?
ଗତ 4 ବର୍ଷ ତଳେ ମୁଁ ଆପଣଙ୍କ ଓଟିଭିର ପୁରୁଣା ଭିଜୁଆଲ ଦେଖୁଥିଲି ଯେ ରାଧାବଲ୍ଲଭ ମଠ ଉପରେ ଥାଇ କିଛି ରୁଷିଆନ ଇସ୍କନ ଭକ୍ତ ଶ୍ରୀମନ୍ଦିରର ଉପରେ ଡ୍ରୋନ୍ ଉଡ଼େଇଥିଲେ, ଯାହାକୁ କି ଟାଉନ ଥାନା ପୋଲିସ ଏହାକୁ ଜବତ କରିଥିଲେ। ଜବତ କଲା ପରେ ସେମାନେ କହିଥିଲେ ଯେ ତାଙ୍କର ଭକ୍ତମାନେ ଆସିଲେ କେଉଁ କେଉଁ ମାର୍ଗ ଦେଇକି ଯିବେ, ସେ ତାର ହେଉଛି ରୁଟ୍ଟା କେବଳ ଦେଖୁଥିଲେ ଏବଂ ଏ କେବଳ ହେଉଛି ଗୋଟେ ଖାନାପୂର୍ତ୍ତି ଭାବରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଯଦି ସେ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ଏ ପ୍ରକାର ଜିନିଷ କରିବା ପାଇଁକି ଅନ୍ୟ କେହି ଭୟ କରିଥାନ୍ତେ।
ନିଶ୍ଚିତ ଆପଣ ରହିଥାନ୍ତୁ କୃଷ୍ଣଚନ୍ଦ୍ର ପାଢ଼ୀ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଦେଖିଥିବେ ଅପରାହ୍ନ ସମୟର ଭିଡ଼ିଓ।
ଯେତେବେଳେ ଚୁନରା ସେବକ ନୀଳଚକ୍ରରେ ଧ୍ୱଜା ଲଗାଉଛନ୍ତି, ସେହି ସମୟର ଭିଡ଼ିଓ, ନୀଳଚକ୍ରର ପୁରା ନିଖୁଣ ଭିଡ଼ିଓ, ନୀଳଚକ୍ର ବାନାର ଭିଡ଼ିଓ ଏବଂ ରାମାନନ୍ଦୀ ଚିତା କିଭଳି ଭାବେ ସ୍ପଷ୍ଟ ଦେଖାଯାଉଛି। ଆପଣ ଦେଖିଲା ପରେ କ'ଣ ଲାଗୁଛି, ଆଇନର ପରିବର୍ତ୍ତନ ନିହାତି ଆବଶ୍ୟକ?
ନାଇଁ, ବର୍ତ୍ତମାନ ଆପଣ ଏଇନେ ଯେଉଁ ଆକାଶ ଚୌଧୁରୀ, ଯେଉଁ ଜଣକ ବର୍ତ୍ତମାନ ଭିଡ଼ିଓ ଭାଇରାଲ କଲେ, ସେ ଗଲେ, ଆଇଲେ, ବେଲ୍ ଗଲେ। ତେଣୁକରି ଆଇନର ବର୍ତ୍ତମାନ ନିହାତି ପାଖରେ ବର୍ତ୍ତମାନ ଯୁଗ ଅନୁଯାୟୀ ଯେଉଁ ପ୍ରକାର ଭାବରେ ମୋବାଇଲ, ଫେସବୁକ୍ ଚାରିଆଡ଼େ ବର୍ତ୍ତମାନ ଚାଲିଲାଣି ଏବଂ ତାର ଆଇନର ଯଦି ପରିବର୍ତ୍ତନ ନ ହେବ, ଇଏ କଲେ କିଛି ମୂଲ୍ୟ ନାହିଁ ୟାର। କାହିଁକିନା ଫଟୋ ଉଠାଉଥିବେ, ସେମିତି ଆସିଲେ ତାଙ୍କର ସେ ବେଲ୍ଟ ହେଇକରି ଗଲେ। ତେଣୁକରି ଏ କଠୋର
ଏଠି କିନ୍ତୁ ଗୋଟେ ଭିନ୍ନ ହେଉଛି ଯେ ସିଏ କହୁଛନ୍ତି ଯେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି, ପୋଲିସ ଅଧିକାରୀଙ୍କର ଗୋଟେ ପରମିଶନ ନେଇଛନ୍ତି। ଏଠି ଗୋଟେ ଦିଗ ଗୋଟେ ଭିନ୍ନ ରହୁଛି। ପୋଲିସ ପ୍ରଶାସନ ଏହାକୁ କେତେ ଗୁରୁତ୍ୱର ସହିତ ନେବ ଏବଂ ଡାକ୍ତର କନୱର ବିଶାଲ ସିଂ ଏହାକୁ କେତେ ଗୁରୁତ୍ୱର ସହିତ ନେବେ, ପୁରୀର ଏସ୍ପି? କାରଣ ପୁରୀ ଏସ୍ପି ଉଦାହରଣ ସୃଷ୍ଟି କରିଛନ୍ତି ଆକାଶ ଚୌଧୁରୀ କ୍ଷେତ୍ରରେ। ଯେହେତୁ ପୋଲିସ ଅଧିକାରୀ, କେଉଁ ପୋଲିସ ଅଧିକାରୀ ତାଙ୍କୁ ତ ଅନୁମତି ଦେଇଥିଲେ, ସେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ କି?
ନାଇଁ, ନିଶ୍ଚିତ ହେବା ଦରକାର। କାହିଁକି ନା ଆଇନଟା ସମସ୍ତଙ୍କ ପାଇଁ। ଯେଉଁ ଆଇନ ହେଇଛି, ଯେମିତି ତାକୁ କରାଗଲା, ସେଇଭଳି ଭାବରେ କେଉଁ ପୋଲିସ ଅଫିସର ତାଙ୍କୁ କ'ଣ କହିଲେ, ତାପରେ ତଦନ୍ତ ହେବା ଦରକାର। ସେ ପୋଲିସ ଅଫିସର କିଏ, ସେ ଆସିବା ଦରକାର ସାମ୍ନାକୁ। ଏ ସମସ୍ତ ଜିନିଷ ବର୍ତ୍ତମାନ
164ରେ ତାକୁ ନୋଟିସ୍ କରାଯାଇ ତାଙ୍କୁ ଅଣାଯିବ, ଯେମିତି ଆକାଶ ଚୌଧୁରୀକି ଅଣାଗଲା, ତାଙ୍କୁ ଅଣାଯିବ। ସିଏ କେଉଁ ପୋଲିସ ଅଧିକାରୀ ତାଙ୍କୁ ସେ ଚିହ୍ନଟ କରିବେ, ଏ ପ୍ରକ୍ରିୟା କରାଯିବ କି ଆପଣ ଡିମାଣ୍ଡ କରିବେ?
ନାଇଁ, ନିଶ୍ଚିତ ଭାବରେ ଆମେ ଯେଉଁ କଥାଟି ଆପଣମାନେ କହୁଛନ୍ତି, ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ଆମେ ତାକୁ ଡିମାଣ୍ଡ କରିବୁ ଯେ ବର୍ତ୍ତମାନ ସେକୁ ଆକାଶ ଯେଉଁମାନେ ଏଇ କାର୍ଯ୍ୟ କରିଛନ୍ତି ସେମାନେ ଆସନ୍ତୁ ଏବଂ ସେ କହନ୍ତୁ ଯେ କେଉଁ ପୋଲିସ ଅଫିସର ତାଙ୍କୁ କହିଲେ ଯେ ବର୍ତ୍ତମାନ ବାହାରେ ଯାଇକରି ଉଠାଅ କି ଏଠି ଉଠାଅ କି ଯାହା କହିଲେ। ତେଣୁକରି ସମସ୍ତ କହିବା ସତ୍ତ୍ୱେ ବି ବର୍ତ୍ତମାନ ଆଇନର ପରିବର୍ତ୍ତନ ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ଆମର ପରିଚାଳନା କମିଟିର ଏ ବିଷୟରେ ଆଲୋଚନା ହେବା ଦରକାର। ବର୍ତ୍ତମାନ ଯେଉଁ 1954 ମସିହାର ଆଇନରେ ଯେଉଁ ପ୍ରକାର ଭାବରେ ଯାହା ଥିଲା, ବର୍ତ୍ତମାନ ଯୁଗକୁ ଅନୁଯାୟୀ ଏ ଆଇନକି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ। ବର୍ତ୍ତମାନ ମୋବାଇଲ କେଉଁ ଭଳିଆ ଭାବରେ ଯିବ କି ନ ଯିବ, ମୋବାଇଲ ଡ୍ରୋନ୍ କ୍ୟାମେରା କେତେ ଦୂରରେ କେଉଁଠି ରହିବ, ଉଡ଼ିବ, ଏ ସମସ୍ତ ଜିନିଷ ପ୍ରାଞ୍ଜଳ ଭାବରେ ଏ ଆଲୋଚନା କରାଯାଉ।
ଆମେ ସିଏସ୍ ରାଓଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସିଏ କହୁଥିଲେ ଯେ ଆଇନ କି ତର୍ଜମା କରାଯାଉଛି। ୟା ଅର୍ଥ କେଉଁଠି ନା କେଉଁଠି ମନ୍ଦିର ପ୍ରଶାସନ ମଧ୍ୟ ଦିଗହରା ଭଳିଆ ଲାଗୁଛି ଯେ ସିଏ ଏବେ ଚିନ୍ତା କରୁଛନ୍ତି ଆଇନ କ'ଣ, ଏଗୁଡ଼ିକ ତର୍ଜମା କରାଯିବ, ତର୍ଜମା କରାଯାଇ ମାମଲା ରୁଜୁ କରାଯିବ। ପୋଲିସ ପ୍ରଶାସନ ମଧ୍ୟ ସ୍ପଷ୍ଟ ଭାବେ ଉତ୍ତର ଦେବା କଥା ଯେ କେଉଁ ପୋଲିସ ଅଧିକାରୀ।
ନାଇଁ, କେଉଁ ପୋଲିସ ଅଧିକାରୀ ତ ତଦନ୍ତ ହେଲେ ଜଣାପଡ଼ିବ। ବର୍ତ୍ତମାନ ଯେଉଁ ପୋଲିସ ଅଫିସର କହିଲେ ଏସବୁ ଜିନିଷ, ବର୍ତ୍ତମାନ ସିଏ ଧରା ହେଲେ, ଆରେଷ୍ଟ ହେଲା ସାରିଲା ପରେ ପୋଲିସ ଆସିଯିବ ସାମ୍ନାକୁ, କେଉଁ ପୋଲିସ ଅଫିସର କେଉଁ ଦ୍ୱାରା କହିଲେ ସେ କଥା। ତେଣୁକରି ୟା ଉପରେ ତଦନ୍ତ ହେବା ନିହାତି ଦରକାର ଏବଂ ଆଇନର ପରିବର୍ତ୍ତନ ନିହାତି ଆବଶ୍ୟକ।
ଆପଣ ଶୁଣୁଥିଲେ, ଆଇନର ପରିବର୍ତ୍ତନ ହେବା ଦରକାର, କାରଣ କେଉଁ କାଳର ଆଇନ ଆଜି ବି ବଳବତ୍ତର ଯେହେତୁ ରହିଛି। ତେଣୁ ଆଜି ଜଣେ ୟୁଟ୍ୟୁବର ଆସିଲା, ବାଂଲାଦେଶୀ ୟୁଟ୍ୟୁବର, ଏବଂ ତା ପରବର୍ତ୍ତୀ ସମୟରେ ବଙ୍ଗୀୟ ଯୁବକ ୟୁଟ୍ୟୁବର, ସିଏ ମଧ୍ୟ କହୁଛନ୍ତି ଯେ ଆହୁରି ଅନେକ ତାଙ୍କ ପାଖରେ ଭିଡ଼ିଓ ଅଛି ଯାହାକୁ କି
ବରିଷ୍ଠ ସେବାୟତ କହୁଛନ୍ତି ଯେ ଆଇନର ପରିବର୍ତ୍ତନ ହେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏବଂ ୟାକୁ ନେଇ ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ନେଇଥିଲେ ମଧୁସୂଦନ, ପ୍ରଶାସନିକ ଅଧିକାରୀଙ୍କର, ଯେ ୟାକୁ ନେଇ ତର୍ଜମା ମଧ୍ୟ କରାଯାଉଛି ଏବଂ ଆଇନ ପରିବର୍ତ୍ତନ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ଯେହେତୁ କୋହଳ ଦଫା ରହିଛି ଏବଂ ସଜା ମଧ୍ୟ ହୋଇପାରୁନାହିଁ ଯେଉଁମାନେ ବା କାର୍ଯ୍ୟାନୁଷ୍ଠାନ କଡ଼ା ହୋଇପାରୁନାହିଁ ଯେଉଁମାନେ ଏଭଳି ପୂର୍ବରୁ କରିଛନ୍ତି। ଯଦି ସେଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଏଭଳି ପୁନର୍ବାର କରିବା ପାଇଁ ଲୋକେ ଭାବିବେ ଏବଂ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କୁ ଏକ ସବକ ମଧ୍ୟ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।